ଅମିୟ ପଟ୍ଟନାୟକ, କଂଗ୍ରେସ ତ ଏମିତି ମୟୂରଭଞ୍ଜରେ ସ୍ଥିତି ହିଁ ନାହିଁ। 2017 ଯାହା ମୋ ପାଖରେ ଷ୍ଟାଟିଷ୍ଟିକ୍ସ, ଆପଣ ଖାତା ଖୋଲିନଥିଲେ, ତେଣୁ ଏଥର ବି ଖାତା ଖୋଲିଲେ ନାହିଁ। ଆପଣଙ୍କର ବେଶୀ ଦୁଃଖ ନାହିଁ, ଯାହା ମିଳିଛି ବରଂ ଭଲ ମିଳିଛି, ନା ଫିଲ୍ଡରେ ନା ଫାଇଲରେ।
ନାଇଁ, ଦେଖନ୍ତୁ, ଫିଲ୍ଡ, ଫାଇଟ୍ ଏବଂ ରଣକୌଶଳ ଏବଂ କଂଗ୍ରେସର ଯୋଉ ଚିନ୍ତାଧାରା, ଏ ସମ୍ପର୍କରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଗଣତନ୍ତ୍ରରେ ଜନମତକୁ ନମ୍ରତାର ସହିତ ସମ୍ମାନ ଦିଆଯିବା ଉଚିତ, କିନ୍ତୁ ଜନମତକୁ ଯେଉଁଭଳି ଭାବରେ ଜନମତ ପାଇବା ପୂର୍ବରୁ ଯେଉଁଭଳି ଭାବରେ ବିଭ୍ରାଟ କରାଯାଇଛି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଇଛି, ଯେଉଁ ଅସାଧୁ ଉପାୟ ଅବଲମ୍ବନ କରାଯାଇଛି, ଆଦର୍ଶ ଆଚରଣ ବିଧି ଗୋଟିଏ ପଟେ, ଏ ହେଉଛି ନିଷ୍ପତ୍ତି ଗୋଟିଏ ପଟେ, ତେଣୁ ଏଇଭଳି ସଙ୍ଗୀନ ପରିସ୍ଥିତିରେ
ପଟ୍ଟନାୟକ, ଆପଣଙ୍କର ବି ସେଇ ସମାନ ଅଭିଯୋଗ ନା ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି ଜନମତ ଆପଣଙ୍କ ଆଡକୁ କାହିଁକି ଆସୁନି?
ତଥ୍ୟ ନାଇଁ, କହିବି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସ ସଂଗଠନ ଯୋଉ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଛନ୍ତି, ସେ ତାଙ୍କ ଉଦ୍ୟମରେ ଯେଉଁଭଳି ଭାବରେ ସଂଗଠନକୁ ସଜାଡ଼ିବା କଥା, ଯୋଉ ଘର ସଜାଡ଼ିବା କଥା, ସେ ସଫଳ ହେଇଛନ୍ତି, ନ ହେଇଛନ୍ତି ବୋଲି କହିହେବନି। କିନ୍ତୁ ଶୁଣନ୍ତୁ, ସଫଳ ହେଇଛନ୍ତି ମାନେ ଭୋଟରେ ସଫଳ କଥା ମୁଁ କହୁନି।
କେମିତି ହେଲେ?
ଭୋଟରେ କାହିଁକି ପ୍ରତିଫଳନ ସେଇଟା ସକ୍ସେସ ହେଇପାରିଲେ ନାହିଁ।
ଅମିୟ ପଟ୍ଟନାୟକ, ଆପଣଙ୍କୁ କଂଗ୍ରେସ ଟିକେଟ ଦବ, କହିବ ନିର୍ବାଚନ ଲଢନ୍ତୁ ଅମିୟ ପଟ୍ଟନାୟକ, ଆପଣ ସେଠି ରିଫ୍ଲେକ୍ଟ କରିପାରିବେନି, ତାପରେ ଆପଣ କହିବେ ମୁଁ ଲଢୁଥିଲି, ମୁଁ ସଫଳ ତାମାନେ ଆପଣ ବିଫଳ ହେଲେ ନା?
ନାଇଁ, ସେଇଟା ତ ନୁହେଁ, ଆମର ବି କଣ ବିଫଳତା ଅଛି ବି ମୁଁ କହିବି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ବଡ ଧୈର୍ଯ୍ୟ ଆପଣଙ୍କର କିନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଧୈର୍ଯ୍ୟ ଅଛି। 135 135 ବର୍ଷର ଦଳ ଶାସନ କରିଛି, ଅନେକ ସମୟ ବିକାଶ କରିଛି କଂଗ୍ରେସ।
ଖାତା ଖୋଲୁନାହାନ୍ତି ତଥାପି ଇତିହାସ କଥା କୁହନ୍ତୁନି, ବର୍ତ୍ତମାନର କଥା କୁହନ୍ତୁ। ଇତିହାସକୁ ନେଇକରି ଆପଣଙ୍କର ପ୍ରତ୍ୟେକ ନେତା ଏତେ ଗର୍ବିତ, ବର୍ତ୍ତମାନକୁ ନେଇ ସେତିକି ଚିନ୍ତିତ ଏବଂ ଲଜ୍ଜିତ ନୁହନ୍ତି।
ଇତିହାସକୁ ନେଇକରି ଆମେ ଯଦି ଆମର ଅତୀତଟାକୁ ମନେ ନ ପକେଇବା, କେବଳ ଖାଲି ବର୍ତ୍ତମାନର ସ୍ଥିତି ବଖାଣିବା, ତାହା ଠିକ ହେବ ନାହିଁ। ଅତୀତର ନିଶ୍ଚିତ ସଫଳତା
ଅତୀତକୁ ଯଦି ଦେଖିକି ଲୋକ ଭୋଟ ଦିଅନ୍ତେ, କଂଗ୍ରେସ ଆଜି ଶାସନ କ୍ଷମତାରେ ଥାନ୍ତା। 22 ବର୍ଷ ଧରି ଆପଣ ରାମଚନ୍ଦ୍ରଙ୍କ ଠାରୁ ଅଧିକ ସମୟ ବନବାସରେ ରହିଲେଣି।
ତାପରେ କହୁଛି ଆମର ବିଫଳତା ଉପରେ କଣ, ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀ ଏ ଯୋଉ ଶାସକ ଦଳ ତାର କାର୍ଯ୍ୟକ୍ରମ କରୁଛି, ଲୋକଙ୍କୁ ଫମ୍ପା ଆବାଜ, ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା, ଆପଣ ଦେଖିଥିବେ ମଣ୍ଡିରୁ ଧାନ ଉଠି ପାରିଲାନି, ଏଇଭଳି ପରିସ୍ଥିତିରେ ସବୁ କଥା ଗୋଟିଏ ପଟେ ଗଲା ଭାରି, ଆଉ ଗୋଟିଏ ପଟେ ଟଙ୍କା ଏବଂ ଶାସକ ଦଳର ଯୋଉ ସରକାରୀ କର୍ମଚାରୀମାନଙ୍କର ମନମାନି ଏବଂ ନିର୍ବାଚନ କମିଶନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରି ଯେଉଁଭଳି ଭାବରେ ଯାହା କରିବା କଥା, ସହଯୋଗ କରିବା କଥା ସରକାରୀ ଦଳକୁ, ଯଥେଷ୍ଟ ଭାବରେ ସାଧାରଣ ଭୋଟରମାନେ ପ୍ରଭାବିତ ହୋଇଛନ୍ତି।
ଯଦି ଲୋକ ସତ୍ତା ବିରୋଧରେ ଏତେ ଅସନ୍ତୋଷ ଅଛି, ଏତେ ସମସ୍ୟା ଅଛି, ତାର ସବୁ ଫାଇଦା ତ, ପ୍ରାୟ ଫାଇଦା ତ ଆପଣ ନିଅନ୍ତେ।
ଯେଉଁଭଳି ଢଙ୍ଗରେ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା କଥା, ସେଇଭଳି ଆମେ କରିପାରିନାହୁଁ। ଆମର ବିଫଳତା ରହିଛି, ଆମ ବିଫଳତାଟାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଜନମତକୁ ସମ୍ମାନ ଦଉଛୁ। କିନ୍ତୁ ଅପରପକ୍ଷରେ ଜନମତକୁ ଯେଉଁଭଳି ଭାବରେ ଏ ଗୋଟିଏ ପଟେ ଆଦର୍ଶ ଆଚରଣ ବିଧି, ଗୋଟିଏ ସରକାର କହୁଛନ୍ତି ଗୋଟିଏ କଥା, କରିଛନ୍ତି ଗୋଟିଏ କଥା, କଣ ନା ସରକାରଙ୍କ ବିଫଳତାରେ ତ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ସକ୍ସେସ ହେଇଥାନ୍ତେ। ନହେବାର ମୁଖ୍ୟ କାରଣ ହେଲା ଯେଉଁଭଳି ଭାବରେ ଶାସକ ଦଳ ଏଇ 22 ବର୍ଷରେ ସଞ୍ଚିତ କରିଥିବା, ଲୁଟରାଜ କରିଥିବା, ଯୋଉ ହରିଲୁଟ କରିଥିବା ଟଙ୍କାକୁ ଯେଉଁଭଳି ଭାବରେ ସେ ବିନିଯୋଗ କରିଛନ୍ତି।
ଅମିୟ ପଟ୍ଟନାୟକ, ଆପଣ କେବଳ ଟଙ୍କା ବଣ୍ଟାକୁ ଅସ୍ତ୍ର କରୁଛନ୍ତି, କିନ୍ତୁ ଆପଣ କୁହନ୍ତୁ, ଗୋଟେ ଲୋକ ଧାନ ବିକି ପାରୁନି, ତାର ଗୋଟେ ବଡ ସମସ୍ୟା, ଗୋଟେ ଲୋକ ଆବାସ ପାଉନି, ତାର ବି ଗୋଟେ ସମସ୍ୟା, ଏମିତି ଅନେକ ସମସ୍ୟା ଅଛି। ଆପଣ ପ୍ରସଙ୍ଗ କଥା କହୁଛନ୍ତି, କିନ୍ତୁ ଲୋକେ ଭୋଟ ବେଳେ ସେଇ ପ୍ରସଙ୍ଗକୁ ଛାଡି ଦଉଛନ୍ତି, ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି କି ସେଇ ପ୍ରସଙ୍ଗରେ ଆପଣଙ୍କୁ ଯଦି ବିଶ୍ୱାସ କରିବେ, ଆପଣଙ୍କୁ ଯଦି ଭୋଟ ଦେବେ, ଆଗାମୀ ସମୟରେ ଆପଣ ସେଇ ପ୍ରସଙ୍ଗର ବା ସେ ସମସ୍ୟାର ସମାଧାନ ଆପଣ କରିବେ ବୋଲି ସେଇ ବିଶ୍ୱାସ ବୋଧହୁଏ ଲୋକଙ୍କର ରହୁନି।
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ କହିବୁ ଅନେକ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ, ଖାଲି ଚାଷୀ ସମସ୍ୟା ନୁହଁ, ବେକାରୀ ସମସ୍ୟା, ବିଭିନ୍ନ ସମସ୍ୟା, ନାରୀ ନିର୍ଯାତନା, କେତେ କଣ ଘଟିଗଲା। ଆପଣ ଦେଖିବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହାଟରେ ପଡ଼ି ଘାଟରେ ପଡ଼ିଲା, କିନ୍ତୁ କଣ କେତେ ପ୍ରକାର ସମସ୍ୟା ଲୋକଙ୍କର ରହିଛି। ସେ ସମସ୍ୟାକୁ ସରକାର ଗୋଟିଏ ବାଟରେ ତାଙ୍କର ନିଷ୍ପତ୍ତି ନେଇଗଲେ।
ଦେଖନ୍ତୁ, ଏଇ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନଟା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ମୋ କହିବା କଥା,
ମୁଁ ଯେବେଠାରୁ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଛି ସେବେଠାରୁ ଡିବେଟ୍ କରୁଛି ଏବଂ ସେଇ ଡିବେଟ୍ ଗୁଡ଼ିକରେ ଆପଣଙ୍କ ଭଳିଆ ନେତା ଆସୁଛନ୍ତି ଏବଂ କେବଳ ଆତ୍ମରକ୍ଷାର କୌଶଳ ଆପଣାଉଛନ୍ତି। କେବେ ଆପଣ ଆତ୍ମସମୀକ୍ଷା ଯଦି କରିଥାନ୍ତେ, ଏଭଳି ଦୟନୀୟ ପ୍ରଦର୍ଶନ କେବେ ବି ହୋଇନଥାନ୍ତା। ଯେତେ ମାନୁପୁଲେସନ ହେଇଯାଉ ସାର୍, ମାନୁପୁଲେସନ ହୋଇଥାଇପାରେ, ମୁଁ ଏ ଆଶଙ୍କାକୁ ଏଡେଇ ବି ପାରୁନାହିଁ, କିନ୍ତୁ ମାନୁପୁଲେସନ ଯଦି ହେଇଛି, ଏତେ ପରିମାଣରେ ମାନୁପୁଲେସନ ହେବା ବୋଧହୁଏ ଗଣତନ୍ତ୍ରରେ ସମ୍ଭବପର ନୁହେଁ, ସମ୍ଭବପର ବି ନୁହେଁ ବୋଧହୁଏ, ମୋର ଯାହାର ଅଭିଜ୍ଞତା କହୁଛି।